ଆସନ୍ତା 29 ତାରିଖରେ ହେବାକୁ ଯାଉଥିବା ମତଦାନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖର ଗୋଟିଏ ଦିନ ପୂର୍ବରୁ ଆଜି ଜଗତସିଂହପୁର ଜିଲ୍ଲାର 4ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ନିମନ୍ତେ ବିଭିନ୍ନ ଦଳରୁ ମୋଟ 14 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏମାନଙ୍କ ମଧ୍ୟରୁ ବହୁ ହେଭିୱେଟ୍ ନେତା ମଧ୍ୟ ରହିଛନ୍ତି। ବାଲିକୁଦା ଏରସମା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ଦାମୋଦର ରାଉତ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ଥିବାବେଳେ ତିର୍ତ୍ତୋଲ ଆସନରୁ ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସ, ଜଗତସିଂହପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବୀ ବିଶ୍ୱାଳ, ପାରାଦୀପରୁ କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲ, ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ, ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ବାଲିକୁଦା ଏରସମାରୁ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ର, ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ଏବଂ ବିଜେପି ସାଂସଦ ପ୍ରାର୍ଥୀ ବିଭୁ ତରାଇ ଆଜି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏକା ସଙ୍ଗରେ ଏତେ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଜଗତସିଂହପୁର ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଜଗତସିଂହପୁରରେ ଆଜି ଗୋଟେ ହାଇ ଭୋଲ୍ଟେଜ ଚିତ୍ର ଦେଖିବାକୁ ମିଳିବ। ତିନି ରାଜନୈତିକ ଦଳ କଥା କୁହନ୍ତୁ, କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ପୁରା ଦମ ଲଗାଇ ଦେଇଛନ୍ତି ଯେ ଏହି ନାମାଙ୍କନ ପତ୍ର ଭରିବା ସମୟରେ ହିଁ କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରାଯାଇପାରିବ। ଯଦି ଆମେ ଡାକ୍ତର ଦାମୋଦର କଥାଙ୍କ ଆଲୋଚନା କରିବା ଏବଂ ଅପରପକ୍ଷରେ ବିଷ୍ଣୁ ଦାସଙ୍କ କଥା ଆଲୋଚନା କରିବା, ରାଜ୍ୟ ରାଜନୀତିରେ କିଭଳି ଭାବରେ ସେମାନଙ୍କ ମଧ୍ୟରେ ତୁମ୍ବି ତୋଫାନ ହୁଏ, ସେମାନଙ୍କ ମଧ୍ୟରେ ବାଦ ବିବାଦ ସାମ୍ନାକୁ ଆସେ ଏବଂ ଯେତେବେଳେ ଗୋଟିଏ ଦିନରେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ଜଗତସିଂହପୁର ରାଜନୀତି ପୁରା ଚର୍ଚ୍ଚା ସାଉଁଟୁଥିବ ନିହାତି ଭାବରେ।
ନିଶ୍ଚିତ ଭାବରେ ନଳିନୀ, ଯେ କି କାଲି ହେଉଛି ଶେଷ ତାରିଖ ପ୍ରାର୍ଥୀପତ୍ର ଦାଖଲର, ଯେ ଚତୁର୍ଥ ପର୍ଯ୍ୟାୟ ଯେ 29 ତାରିଖରେ ଏପ୍ରିଲ 29ରେ ନିର୍ବାଚନ ହେବ। ତେଣୁ ଗୋଟିଏ ଦିନ ପୂର୍ବରୁ ଆଜି ହେଉଛି ସପ୍ତମ ଦିନ। ଏଇ ଦିନରେ ଆଜି 14 ଜଣ ହେଭିୱେଟ୍ ଯୋଉ ପ୍ରାର୍ଥୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଆଉ କିଛି ସମୟ ପରେ ଆସିବେ। 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ତା ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ଚାରିଟି ଯାକ ବିଧାନସଭା ଆସନ ରହିଛି, ପାରାଦୀପ କୁହନ୍ତୁ, ଜଗତସିଂହପୁର ବିଧାନସଭା ଆସନ, ତିର୍ତ୍ତୋଲ ସଂରକ୍ଷିତ ବିଧାନସଭା, ବାଲିକୁଦା ଏରସମା ଏବଂ 16 ନମ୍ବର ଜଗତସିଂହପୁର ସଂରକ୍ଷିତ ଲୋକସଭା ଆସନ ପାଇଁ ଆଜି ବିଭିନ୍ନ ଦଳରୁ ବିଜେଡି, ବିଜେପି ଏବଂ କଂଗ୍ରେସରୁ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯୋଉ ସାଂସଦ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ବାଲିକୁଦା ଏରସମା ଏବଂ ଜଗତସିଂହପୁରର ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ଏବଂ ଏଡିଏମଙ୍କ ନିକଟରେ ପାରାଦୀପ ଓ ତିର୍ତ୍ତୋଲର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଯାହା ଜଣାପଡୁଛି, ଆଜି ଯୋଉ 14 ଜଣ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଭିତରେ ଡାକ୍ତର ଦାମୋଦର ରାଉତ ରହିଛନ୍ତି ବିଜେପି ପ୍ରାର୍ଥୀ ବାଲିକୁଦା ଏରସମାରୁ ଏବଂ ବିଷ୍ଣୁ ଦାସ ମଧ୍ୟ ରହିଛନ୍ତି ତିର୍ତ୍ତୋଲରୁ ବିଜେଡିର ବିଧାୟକ ପ୍ରାର୍ଥୀ ଏବଂ ରାଜଶ୍ରୀ ମଲ୍ଲିକ ଗତ 2 ଦିନ ତଳେ କରିସାରିଛନ୍ତି ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଭାବରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭୁ ତରାଇ ରହିଛନ୍ତି ସାଂସଦ ପ୍ରାର୍ଥୀ ବିଜେପିର ଏବଂ ତାଙ୍କ ସହିତ ସମ୍ବିତ ପାତ୍ର ରହିଛନ୍ତି ଦାମ ରାଉତଙ୍କର ପୁଅ ପାରାଦୀପରୁ ଏବଂ ବାପି ସର୍କେଲ ମଧ୍ୟ ପାରାଦୀପରୁ ରହିଛନ୍ତି। ଅନେକ ପ୍ରାର୍ଥୀ ରହିଛନ୍ତି ଯେଉଁମାନେ ଏବଂ ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଜଗତସିଂହପୁରରୁ। ବହୁ ହେଭି ୱେଟ୍ ନେତା ଯେହେତୁ ଆଜି ଗୋଟିଏ ଦିନରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତେଣୁ ଜଗତସିଂହପୁରରେ ସେମାନଙ୍କର ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ, ଏଥିପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ତାଙ୍କର କର୍ମୀମାନଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସିବେ। ପାଖାପାଖି ଯାହା ଅନୁମାନ କରାଯାଉଛି 80,000ରୁ ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ହବ, ଗହଳି ହବ। ସେଥିପାଇଁ ଲ ଆଣ୍ଡ ଅର୍ଡରକୁ ରଖିକିରି ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 50 ଜଣ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଜଗତସିଂହପୁର ସହରର 2 କିମି ଠାରୁ ଦୂରରେ ଯାନବାହନ ଗୁଡ଼ିକ ରଖାଯିବ। ପୋରେଇପୁର ଛକ କୁହନ୍ତୁ ଏବଂ ଯୋଗଧାରୀ ଛକ ଏବଂ ଯୋଉ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ରହିଛି ସେଇଠାରେ ଯାନବାହନ ଗୁଡ଼ିକୁ ଅଟକ ରଖାଯିବ ଏବଂ ଗୋଟେ ଯାହା ଆକଳନ କରାଯାଉଛି ଯେ ଟ୍ରାଫିକ ସମସ୍ୟା ମଧ୍ୟ ଗୁରୁତର ହେବାର ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉମାନେ ଯାହା ସୂଚନା ମିଳିଛି, ବିଭିନ୍ନ ଅଞ୍ଚଳରୁ ପ୍ରାର୍ଥୀମାନେ ସେମାନଙ୍କର କର୍ମୀମାନଙ୍କ ସହିତ ସଜବାଜ ହେଉଛନ୍ତି। ପାଖାପାଖି ସମୟ 12ଟା 12:30 ଭିତରେ ବହୁତ ପ୍ରାର୍ଥୀ ଆସି ପହଞ୍ଚିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ। ଏଠି କାର୍ଯ୍ୟାଳୟ ପଡ଼ିଆରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଏବଂ ଗହଳିକୁ ଦୃଷ୍ଟିରେ ରଖି ବ୍ୟାରିକେଡ ନିର୍ମାଣ କରାଯାଇଛି। 3 ଥାକ ବ୍ୟାରିକେଡ ନିର୍ମାଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି।
ଓକେ ମନୋଜ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ 14 ଜଣ ପ୍ରାର୍ଥୀ ଆଜି ତାଙ୍କର ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି ଏବଂ ଏସବୁ ଭିତରେ ଅନେକ ହେଭିୱେଟ୍ ନେତାମାନେ ଅଛନ୍ତି, ସେତେବେଳେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଡାକ୍ତର ଦାମୋଦର ରାଉତଙ୍କ କଥା କୁହନ୍ତୁ ବା ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ଏସବୁ ଭିତରେ ବଡ଼ ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବରୁ ଯେଭଳି ଭାବରେ ଆଲୋଚନା କରାଯାଉଥିଲା ଏବଂ ଚର୍ଚ୍ଚା ହେଉଥିଲା ଯେ ସିଧାସଳଖ ଦାମୋଦର ରାଉତ କହିଥିଲେ ଯେ ମୋ ପୁଅ ଲାଗିଲା ବୋଲି, ଏଭଳି କ୍ଷେତ୍ରରେ ଗୋଟିଏ ଦିନରେ ବାପ ପୁଅ ଯେତେବେଳେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ସେତେବେଳେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି? ପ୍ରକୃତରେ ନାମାଙ୍କନ ପତ୍ର ଭରିବା ସମୟରେ କାହାର ହେଭି ୱେଟ୍ ରହିବ ବା କାହାର ଅଧିକ ଭାବରେ ଲୋକଙ୍କର ଭିଡ଼ ରହିବ, ତାକୁ ମଧ୍ୟ ଦେଖିବାକୁ ସମସ୍ତେ ଅପେକ୍ଷା କରି ରହିଥିବେ ନିହାତି ଭାବରେ।
ନିଶ୍ଚିନ୍ତ ଦେଖନ୍ତୁ ଯେ କି ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ଗଲେ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ଯୋଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଯାହା ଦେଖାଯାଇଛି, କିନ୍ତୁ ବାଲିକୁଦା ଏରସମାରେ ଆମେ ଯଦି ଦେଖିବା ତାହେଲେ ବିଜେପିର ସ୍ଥାନ ସେଠି ତୃତୀୟ ସ୍ଥାନରେ ରହିବ, କାରଣ ସେଠି ମୁଖ୍ୟ ଲଢେଇ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହବ।
ହୁଁ
ତେଣୁ ଯାହା ଜଣାପଡୁଛି, ଦାମୋଦର ରାଉତ ଯେହେତୁ ବାଲିକୁଦା ଏରସମାର ପ୍ରାର୍ଥୀ ହେଇଛନ୍ତି, ବାଲିକୁଦା ପାଇଁ କି ସେ ନୂଆ ବାଲିକୁଦା ବ୍ଲକ ପାଇଁ କେବେ ବି ମଧ୍ୟ ବାଲିକୁଦା ଅଞ୍ଚଳ ଲୋକଙ୍କ ସହିତ ସେ ଜଡିତ ନଥିଲେ ଏବଂ ଏରସମା ଅଞ୍ଚଳ ଯେହେତୁ ଦୀର୍ଘ 10 ବର୍ଷ କାଳ ଦୁଇଟି ଟର୍ମ ସେ ଛାଡି ଯାଇଥିଲେ ପାରାଦୀପ, ଏରସମାର ମଧ୍ୟ ତାଙ୍କର ଯାହା ବ୍ୟକ୍ତିଗତ କିଛି ଭୋଟ ରହିଛି ଏବଂ ବିଜେପି ସଂଗଠନ ସେଠି ତୃତୀୟ ସ୍ଥାନରେ ରହିଛି।
ହୁଁ
ଯାହା ଜଣାପଡୁଛି ଯେ ସମ୍ବିତ ରାଉତ ତାଙ୍କର ପୁଅ ହୁଅନ୍ତୁ କିମ୍ବା ଦାମୋଦର ରାଉତ ହୁଅନ୍ତୁ, ତା ଭିତରେ ଦେଖିବାକୁ ଗଲେ ପାରାଦୀପରେ ଯେହେତୁ ବିଜେଡି ସଂଗଠନ ଅଧିକ ରହିଛି, ତେଣୁ ସମ୍ବିତଙ୍କର ଯୋଉ ଶୋଭାଯାତ୍ରା ଆସିବ ସେଠି ଅଧିକ ସଂଖ୍ୟାରେ କର୍ମୀମାନେ ଆସିବେ ଏବଂ ଦାମଙ୍କର ଯୋଉ ଶୋଭାଯାତ୍ରା ସେଠି ଯାହା ଅନୁମାନ କରାଯାଉଛି କମ ସଂଖ୍ୟାରେ କର୍ମୀମାନେ ଆସିବେ।
ହୁଁ
ଆଉ ଗୋଟେ କଥା ଏଠି ଦେଖିବାକୁ ରହିଲା ଯେ କି କଂଗ୍ରେସ ଯୋଉ ପ୍ରାର୍ଥୀ କରିଛି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବରିଷ୍ଠ ଯୋଉ ନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କର ଝିଅଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ପ୍ରତିମା ମଲ୍ଲିକଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ଦେଇଛି ଜଗତସିଂହପୁର ଲୋକସଭା ପାଇଁ ଏବଂ ତାଙ୍କର ପୁଅ ଯେ ଲକ୍ଷ୍ମଣ ମଲ୍ଲିକଙ୍କର ପୁଅ ପ୍ରତିମାଙ୍କର ଭାଇ ଦେବୀ ପ୍ରସାଦ ମଲ୍ଲିକଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି। ସେଠି ଯିଏ କଂଗ୍ରେସର ଥିଲେ ବିଭୁ ତରାଇଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ବିଭୁ ଦଳରୁ ଇସ୍ତଫା ଦେଇ ବିଜେପିରେ ମିଶିଲା ପରେ ଦେବୀ ପ୍ରସାଦଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେଣୁ ଭାଇ ଭଉଣୀ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିବେ ପ୍ରତିମା ମଲ୍ଲିକ।
ନିହାତି ଭାବରେ ମନୋଜ, ଯେତେବେଳେ 2019 ନିର୍ବାଚନରେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି, କେଉଁଠି ବାପ ପୁଅ ଲଢ଼େଇ ତ ଆଉ କେଉଁଠି ବାପ ଝିଅ ଲଢ଼େଇ ତ ଆଉ କେଉଁଠି ଭାଇ ଭଉଣୀ, ଏଭଳି କ୍ଷେତ୍ରରେ ଯେତେବେଳେ 14 ଜଣ ଗୋଟିଏ ଦିନରେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ସମସ୍ତଙ୍କର ନଜର ରହିବ ଯେ ତିନି ରାଜନୈତିକ ଦଳ କିଭଳି ଭାବରେ ନିଜର ଶକ୍ତି ପ୍ରଦର୍ଶନ କରିବେ ଏହି ନାମାଙ୍କନ ପତ୍ର ଭରିବା ସମୟରେ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମନୋଜ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।